Jaya Radha Madhava Kunja Vihari, Jaya Radha Madhava Kunja Vihari, Jaya Gopi Jana Vallabha Girivardhari, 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 Jaya Yashodanandana Vraja Ranjana, Yashodanandana Yashodanandana Vraja Ranjana, Yashodanandana Vraja Ranjana, Yamuna Tira Vanachari, Yamuna Tira Yamuna Tira Vanachari, Yamuna Tira Vanachari, Jaya Radha Madhava Kunja Vihari, Jaya Radha Madhava Kunja Vihari, Jaya Gopi Jana Vallabha Girivardhari, Jaya Gopi Jana Vallabha Girivardhari, Jaya Yashodanandana Vraja Ranjana, Yashodanandana Vraja Yamuna Tira Vanachari, Yamuna Tira Vanachari, Jaya Radha Madhava Kunja Vihari, Jaya Radha Madhava Kunja Vihari. Jai Shri Gaur Nitai Shri Krishna Balaram Shri Jagannath Baladev Subhadra Maharani ki jai, Jai Shri Radha Krishna Chandra Shri Lakshmi Nrsimha Dev ki jai, Jai Shri Sitaram Lakshman Hanuman ji ki jai, Grantharaj Srimad Bhagavatam ki jai, Srila Prabhupada Maharaj ki jai, Srila Gurudev ki jai, Swami Gaur Bhakta ki jai, Nitai Gaur Premanande. All glories to Assembled devotees, all glories to assembled devotees, all glories to Shri Guru Shri Gauranga Saraswati. Narayanam Namaskritya Narang Chaiva Narottamam Deving Saraswatim Vyasam Tato Jayam Udirayat. Vede Ramayane Chaiva Purane Bharate Tatha Adu Chanti Cha Madhye Cha Hari Sarvatra Giyate. Mukam Karoti Vachalam Pangum Langhayate Girim Yadgurupastamam Vande Shri Guru Dinatarini Paramananda Madhava. Om Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. Shri Shri Gaur Nitai Shri Krishna Balaram Shri Jagannath Baladev Subhadra Maharani Shri Shri Radha Krishna Chandra Shri Shri Lakshmi Nrsimha Dev Shri Shri Sitaram Lakshman Hanuman ji ଶ୍ରୀଲଙ୍କର ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଶ୍ରୀଲ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ଗୁରୁ ମହାରାଜ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ସମସ୍ତ ସାଧୁ ଗୁରୁ ବୈଷ୍ଣବ ତଥା ଉପସ୍ଥିତ ବୈଷ୍ଣବ ସଜ୍ଜନ ବୃନ୍ଦ ମାତୃବୃନ୍ଦଙ୍କୁ ମୋର ପ୍ରଣତି ନିବେଦନ କରି ଆଜି ଆମେ ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 33 ଅଧ୍ୟାୟର କଥା ଆରମ୍ଭ କରିବା। ତେଣୁ ଇଏ ହେଉଛି ରସ ପଞ୍ଚ ଅଧ୍ୟାୟର ପଞ୍ଚମ ଅଧ୍ୟାୟ, ଅନ୍ତିମ ଅଧ୍ୟାୟ, ଯାହାକୁ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହିଛନ୍ତି, ଜୟ ଜୟ ଜଳରସ ସର୍ବରସ ସାର ପରକୀୟା ଭାବେ ଯାହା ବ୍ରଜତେ ପ୍ରଚାର। ଭଗବାନ ହେଉଛନ୍ତି ସବୁ ରସର ଆଧାର। ରସ ବୈ ସହ ବେଦାନ୍ତ ସୂତ୍ରରେ ସବୁ ଶ୍ଲୋକଟି ସୂତ୍ର ଅଛନ୍ତି। ସବୁ ରସର ମୂଳ ହେଉଛନ୍ତି ସିଏ ରସ ବୈ ସହ। ସମୁଦାୟ 12ଟି ରସ ରହିଛନ୍ତି। ଏ ରସ ଭିତରେ ସବୁଠାରୁ ଶ୍ରେଷ୍ଠ ରସ ହେଉଛି ଏଇ ଯେଉଁ ରାସଲୀଳା ଯେଉଁ ହେଇଛି, ପରକୀୟା ଭାବେ ଯାହା ବ୍ରଜତେ ପ୍ରଚାର।
ତେଣୁ ଏଇଟାକୁ ବୁଝିବା ପାଇଁ ହେଲେ ଜଣେ ଏ ଭୌତିକ କାମ ରୋଗରୁ ଯଦି ଯେଉଁମାନେ ଦୂର ହେବେ, ଯେଉଁମାନଙ୍କ କାମ ରୋଗ ନାହିଁ, ସେମାନେ ଏଇଟା ବୁଝିପାରିବେ। ନହେଲେ ସାଧାରଣ ଭୌତିକ କାମ ଭଳି ଏଇଟା ଲାଗିବ, କିନ୍ତୁ ପ୍ରକୃତରେ ଇଏ ହେଉଛି ଭୌତିକ ବସ୍ତୁ। ଏଠିକି ଜନ୍ମ କର୍ମ ଚ ମେ ଦିବ୍ୟମ, ଭଗବାନଙ୍କର ସବୁ ହେଉଛି ଦିବ୍ୟ। ତେଣୁ ଆମେ ସେଇ ସ୍ତରକୁ ନଗଲେ ୟାକୁ ବୁଝିପାରିବା ନାହିଁ। କିନ୍ତୁ ଯେହେତୁ ଆମର କଥା ଚାଲିଛନ୍ତି ଭାଗବତ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟରୁ ଆରମ୍ଭ କରି ଆମ କଥା ଚାଲିଛନ୍ତି, ଆଜି ଆମେ ପହଞ୍ଚିଗଲେ ଦଶମ ସ୍କନ୍ଦ 33 ଅଧ୍ୟାୟରେ ପହଞ୍ଚିଗଲେ। ଆମର ରହିଛି, ଆମର ଯେଉଁ ରହିଛି କଳ୍ପନା ବା ରହିଛି, ଏମ୍ ରହିଛି ବା ଆମର ରହିଛି କେମିତି ଏଇଟାକୁ ସମ୍ପୂର୍ଣ୍ଣ କରିବା, ସମ୍ପୂର୍ଣ୍ଣ ଭାଗବତ ପାଠ କରାଯିବ। ତେଣୁ ଆମେ ଦଶମ ସ୍କନ୍ଦ 33 ଅଧ୍ୟାୟରେ ଆଜି ପହଞ୍ଚିଗଲେ। ତେଣୁ ଯାହା ହେଉ, ସବୁଠାରୁ ଶ୍ରେଷ୍ଠ ରସ ବିଷୟ ଶ୍ରବଣ କରିବା ପାଇଁ ଆମକୁ ସବୁ ସୁଯୋଗ ମିଳିଲା, ଯଦି ଆମର ଯୋଗ୍ୟତା ନାହିଁ, କିନ୍ତୁ ଭଗବାନଙ୍କର ଗୁରୁଦେବଙ୍କ ପାଦ ପଦ୍ମରେ ପ୍ରାର୍ଥନା କରିବା, ତାଙ୍କର କୃପାରୁ ଆମେ କିଛି ବୁଝିପାରିବା। ତେଣୁ ଏହି ଶ୍ଲୋକରେ, ଏଇ ଯେଉଁ ଅଧ୍ୟାୟରେ 33 ଅଧ୍ୟାୟରେ ସମୁଦାୟ 39ଟି ଶ୍ଲୋକ ରହିଛନ୍ତି। 32 ଅଧ୍ୟାୟରେ ଆମେ ଗତକାଲି ଆଲୋଚନା କରୁଥିଲେ, ଅନ୍ତିମ ଶ୍ଲୋକ ଆମେ ପାଠ କଲେ, ସେଟା ହେଉଛି 22 ନମ୍ବର ଶ୍ଲୋକ। ଏଥିରେ 39ଟି ଶ୍ଲୋକ ରହିଛନ୍ତି, 1ରୁ 25। ଏଇ 25ଟି ଶ୍ଲୋକରେ ଏ ରାସ ନୃତ୍ୟ ପୁଣି ଆରମ୍ଭ କରାଯାଇଛି। ଏ ଦ୍ୱିତୀୟ ବାର ରାସ ନୃତ୍ୟ ହେଇଛି। ପ୍ରଥମ ବାର ଯେଉଁ ରାସ ନୃତ୍ୟ ହେଇଥିଲା ଦଶମ ସ୍କନ୍ଦ 29 ଅଧ୍ୟାୟରେ ବର୍ଣ୍ଣନା କରାଯାଇଥିଲା। ତେଣୁ ସେଥିରେ ଗୋପୀମାନଙ୍କର ଏବଂ ରାଧାରାଣୀଙ୍କର ମାନ ଏବଂ ମଦ ଉଦ୍ରେକ ହେଲା, ଯେଉଁଥିପାଇଁ ଭଗବାନ ଓ ଅନ୍ତର୍ଧ୍ୟାନ ହେଇଯାଇଥିଲେ। ତାପରେ ଗୋପୀମାନେ ଏବଂ ରାଧାରାଣୀ ଏମାନେ ସବୁ ତାଙ୍କର ଅନ୍ୱେଷଣ କରି ଏବଂ ଅନ୍ତିମରେ ଗୋପୀ ଗୀତ ଗାନ କଲା ପରେ ଭଗବାନ 32 ଅଧ୍ୟାୟରେ ଆବିର୍ଭାବ ହେଇଯାଇଥିଲେ ତାଙ୍କ ପାଖରେ। ଆମେ ଗତ କାଲି ପର୍ଯ୍ୟନ୍ତ 32 ଅଧ୍ୟାୟର କଥା ଶ୍ରବଣ କଲେ। ତେଣୁ 33 ଅଧ୍ୟାୟରେ ବର୍ତ୍ତମାନ ପୁଣି ଥରେ ରାସ ନୃତ୍ୟ ଆରମ୍ଭ ହେବ। ତେଣୁ ରାସ ନୃତ୍ୟ ଦେଖିବା ପାଇଁ କୁହାଯାଏ ଲକ୍ଷ୍ମୀ ଦେବୀ ତା ଭିତରେ ପ୍ରବେଶ କରିପାରିଲେ ନାହିଁ। ଦଶମ ସ୍କନ୍ଦ 16 ଅଧ୍ୟାୟରେ ଗୋଟେ ଶ୍ଲୋକ ଅଛନ୍ତି। ଲକ୍ଷ୍ମୀ ଦେବୀ ଚାହୁଁଥିଲେ, ଭଗବାନଙ୍କ ପତ୍ନୀ, ସେ ଚାହୁଁଥିଲେ ସେ ରାସ ଲୀଳାରେ ଭାଗ ନେବା ପାଇଁ, କିନ୍ତୁ ହେଇପାରିଲା ନାହିଁ। ଦଶମ ସ୍କନ୍ଦ 16 ଅଧ୍ୟାୟରେ ନାଗପତ୍ନୀମାନେ ସେ ଶ୍ଲୋକଟି କହିଛନ୍ତି, କସ୍ୟାନୁଭାବସ୍ୟ ନ ଦେବ ବିଦ୍ମହେ ତବାଙ୍ଘ୍ରି ରେଣୁ ସ୍ପର୍ଶାଧିକାର ଯଦ୍ବାଞ୍ଛୟା ଶ୍ରୀ ଲଳନା ଚରତପ ବିହାୟ କାମାନ ସୁଚିରଂ ଧୃତବ୍ରତା। ଏ ପର୍ଯ୍ୟନ୍ତ ଲକ୍ଷ୍ମୀ ଦେବୀ ବେଲବନରେ ତପସ୍ୟା କରୁଛନ୍ତି ସେ ରାସଲୀଳାରେ ଭାଗ ନେବା ପାଇଁ, କିନ୍ତୁ ହେଇପାରୁନାହିଁ। ତେଣୁ ଏ ରାସଲୀଳାର ମହାତ୍ମ୍ୟ ଏଥିରୁ ଆମେ ଜାଣିବା। ତେଣୁ ଯାହା ହଉ, ଦ୍ୱିତୀୟ ଥର ପାଇଁ ରାସଲୀଳା ଆରମ୍ଭ ହେଇଛି, ଆରମ୍ଭ ରାସଲୀଳା କରାଯାଇଛି। ଏବଂ ଏ ରାସଲୀଳା ଚାଲିଥିଲା ବେଳେ ପରୀକ୍ଷିତ ମହାରାଜ ପ୍ରଶ୍ନ ପଚାରିଦେଲେ କାହିଁକି ଭଗବାନ ଏଭଳି କଲେ। ତେଣୁ ଏ ଆଉ ବିଶେଷ ବର୍ଣ୍ଣନା କରାଗଲା ନାହିଁ, ଏ 5ଟି ଅଧ୍ୟାୟରେ ଶେଷ କରିଦେଇ କରାଯାଇଛି। ଆମର ଶିଶୁ ଆମର ଗୁରୁଦେବ, ଆମର ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ ମହାରାଜ କହନ୍ତି, ଏମିତିକି ଶୁକଦେବ ଗୋସ୍ୱାମୀ ଯେତେବେଳେ ଭାଗବତଙ୍କ କଥା କହୁଥିଲେ, ରାସଲୀଳା କଥା, ସେଠି 60,000 ମୁନି ଋଷିମାନେ ଥିଲେ। ସେଠି ମଧ୍ୟ ଏତେ ଉନ୍ନତ ଭକ୍ତ ନଥିଲେ ଯାହାଙ୍କ ପାଖରେ କି ଏସବୁ ଆହାର ବହୁତ ସୂକ୍ଷ୍ମ ତତ୍ତ୍ୱକୁ ସବୁ ପ୍ରକାଶ କରାଯିବ। ତେଣୁ ବେଶୀ ଆଲୋଚନା କରାଗଲା ନାହିଁ। ଏ 5ଟି ଅଧ୍ୟାୟରେ ରାସଲୀଳାଟାକୁ ସମ୍ପୂର୍ଣ୍ଣ କରାଗଲା। ତେଣୁ ଇଏ ଶରତ ପୂର୍ଣ୍ଣିମା ରାତ୍ରିର କଥା। 29 ଅଧ୍ୟାୟ ଶ୍ଲୋକ 1ରେ ଆରମ୍ଭ ହେଇଛି। ଭଗବାନ ପିତା ରାତ୍ରି, ଭଗବାନ ସେ ସାଧାରଣ ବ୍ୟକ୍ତି ନୁହନ୍ତି, ଭଗବାନ ସେ। ତାଙ୍କର ଲୀଳାକୁ ବୁଝିବା ପାଇଁ ସେଇଭଳି ଭାବରେ ଯୋଗ୍ୟତା ଦରକାର। ଯେଉଁମାନେ ଜାଣିଯିବେ ଭଗବାନଙ୍କ ଲୀଳାକୁ, ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯେଉଁ ବ୍ୟକ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତ୍ୟ ଅର୍ଜୁନ। ଭଗବାନଙ୍କ ଲୀଳାକୁ ଯେଉଁମାନେ ତତ୍ତ୍ୱରେ ଜାଣିବେ, ତାହେଲେ ତାଙ୍କର ଜୀବନ ସିଦ୍ଧିପ୍ରାପ୍ତ ହେଇଯିବେ, ସେମାନେ ଆଉ ଭୌତିକ ଜଗତକୁ ଆସିବେ ନାହିଁ। ତେଣୁ ଆମକୁ ଏଇଭଳି ଭାବରେ କହିକିରି ଏଇ ଲୀଳାଟିକୁ ବର୍ଣ୍ଣନା କରିବା। ଏ ଲୀଳାକୁ ବର୍ଣ୍ଣନା କରିବା ପାଇଁ ଆମର ଯୋଗ୍ୟତା ନାହିଁ, କିନ୍ତୁ ଯାହା ହେଉ ଏଇ ପ୍ରସଙ୍ଗରେ ଚାଲିଛନ୍ତି। ତେଣୁ ଏ ଶ୍ଲୋକରେ କୁହାଯାଉ, ହଁ, 25, 1ରୁ 25, 25ଟି ଶ୍ଲୋକରେ ଭଗବାନଙ୍କ ରାସ ନୃତ୍ୟ ବର୍ଣ୍ଣନା କରାଯାଇଛି। 300 କୋଟି ଗୋପୀ, ଭଗବାନ ନିଜକୁ ବିସ୍ତାର କରିଛନ୍ତି 300 କୋଟି ରୂପରେ। ଏଇଭଳି ଆମେ ବୁଝିପାରିବା ନାହିଁ ଏସବୁ କଥା, ସୂକ୍ଷ୍ମ ତତ୍ତ୍ୱ। 26ରୁ 39, ଏଥିରେ କେତେ ହେଲା? 14ଟି ଶ୍ଲୋକରେ ଭଗବାନ ଏଇ ଯେଉଁ ଲୀଳାକୁ ପରୀକ୍ଷିତ ମହାରାଜ ପ୍ରଶ୍ନ ପଚାରିବେ, କାହିଁକି ଭଗବାନ ଏସବୁ ଲୀଳା କଲେ? ଏଇ ପ୍ରଶ୍ନର ଉତ୍ତରରେ ଶୁକଦେବ ଗୋସ୍ୱାମୀ ଯେଉଁ କହିବେ, ଏ ପ୍ରଶ୍ନର ଉତ୍ତର ସହିତ ଏ ଭାଗବତ ଯେଉଁମାନେ ଶ୍ରବଣ କରିବେ, ଲୀଳାକୁ ଶ୍ରବଣ କରିବେ, ତାର ଫଳ ମଧ୍ୟ ପ୍ରାପ୍ତ ହେଇଯିବେ। ଯେଉଁମାନେ ଶ୍ରବଣ କରିବେ କ'ଣ ତାଙ୍କର ଫଳ ହେବ ସେଇଟା ମଧ୍ୟ କୁହାଯିବ, ଫଳସ୍ତୁତି। ତେଣୁ ଏଇଭଳି ଭାବରେ ପ୍ରଥମ ନମ୍ବର ଶ୍ଲୋକରେ କୁହାଯାଉଛି, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଶୁକଦେବ ଗୋସ୍ୱାମୀ ଯେତେବେଳେ ବର୍ଣ୍ଣନା କରୁଛନ୍ତି ପରୀକ୍ଷିତ ମହାରାଜଙ୍କୁ ଭାଗବତର ଭଗବାନଙ୍କ ଲୀଳା, ବହୁତ ଆନନ୍ଦରେ ମଗ୍ନ ହେଇକି କଥାକୁ ଲୀଳାକୁ ସବୁ ବର୍ଣ୍ଣନା କରୁଛନ୍ତି। ପରୀକ୍ଷିତ ମହାରାଜ ମଧ୍ୟ ସେଇଭଳି ଭାବରେ ପାନ କରୁଛନ୍ତି। କୁହାଯାଏ ନାହିଁ ପରୀକ୍ଷିତ ମହାରାଜ ଶ୍ରବଣ କରୁଥିଲେ ବୋଲି, କାରଣ ପରୀକ୍ଷିତ ମହାରାଜ କୌଣସି ଖାଦ୍ୟ ପାନୀୟ ଗ୍ରହଣ କରିନାହାନ୍ତି। 7 ଦିନ 7 ରାତି ଏ କଥା ଶୁଣୁଛନ୍ତି। ଏ 4-5 ଦିନ ହେଇଗଲାଣି ସେତେବେଳକୁ। ତେଣୁ ସେ କହୁଛନ୍ତି, ମୁଁ ଏ ଲୀଳାକୁ ଆପଣ ମୁଖରୁ ଯେଉଁ କଥା ଅମୃତ ବାହାରୁଛି ଏଟାକୁ ମୁଁ ପାନ କରୁଛି। ପିବନ୍ତମ ତ୍ୱନ୍ ମୁଖାମ୍ବୁଜମ ଚ୍ୟୁତମ ହରି କଥାମୃତମ। ଇଏ ହେଉଛି ଅମୃତ। ଭୌତିକ ଜଗତରେ ସବୁକିଛି ମୃତ, ସବୁକିଛି ନଷ୍ଟ ହେଇଯିବ, କିନ୍ତୁ ଇଏ ହେଉଛି ଅମୃତ। ଇଏ ଆମକୁ ମୃତ୍ୟୁ ସାଗରରୁ ପାର କରିଦେବ, ଇଏ ଅମୃତ। ତେଣୁ ଇଏ ଶୁକଦେବ ଗୋସ୍ୱାମୀଙ୍କୁ ଇଥଂ ଭଗବତୋ ଗୋପ୍ୟଃ ଶ୍ରୁତ୍ୱା ବାଚଃ ସୁପେଶଳଃ ଜହ୍ରୁ ବିରହଜଂ ତାପଂ ତଦଙ୍ଗୋପଚିତାଶିଷଃ। ତେଣୁ ଏଇଭଳି ଭାବରେ ଇଥଂ ଏଇଭଳି ଭାବରେ ଭଗବତୋ ଗୋପ୍ୟଃ, ଭଗବାନ ସେ ଭଗବାନ କହିଲେ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ, ସବୁକିଛି ଶକ୍ତି ତାଙ୍କ ପାଖରେ ରହିଛି, ସବୁକିଛି ଐଶ୍ୱର୍ଯ୍ୟ ତାଙ୍କ ପାଖରେ ରହିଛି। ସେଇ ଭଗବତ ଗୋପ୍ୟ, ଗୋପୀ ଭଗବାନ ଠାରୁ ଗୋପୀମାନେ ଶ୍ରବଣ କଲା ପରେ ତାଙ୍କର ମନରେ ଯେଉଁ ସନ୍ଦେହ ଥିଲା, ବହୁତ ମନ ଦୁଃଖ ଥିଲା, କ'ଣ ପ୍ରେମ କୋପ କରିଥିଲେ ସେମାନେ, କାହିଁକି ଭଗବାନ ଚାଲିଗଲେ, କୃଷ୍ଣ କାହିଁକି ଚାଲିଗଲେ, ଏସବୁ କଥା ସେ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନର ଉତ୍ତରରେ ସେମାନେ ଖୁବ୍ ଆନନ୍ଦିତ ହେଇଗଲେ, ତାଙ୍କର ମନର ସନ୍ଦେହ ଚାଲିଗଲା। ତେଣୁ ଶ୍ରୁତ୍ୱା ବାଚ ସୁପେଶଳା, ଭଗବାନଙ୍କର କଥା ଆଉ କ'ଣ କହିବା, ଭଗବାନ ସବୁ ଗୁଣରେ କୌଣସିଥିରେ ତାଙ୍କର କମି ନାହିଁ। ସୁନ୍ଦର ତାଙ୍କର ସ୍ୱର ରହିଛି, ସବୁକିଛି ଜ୍ଞାନ ରହିଛି, ଏବଂ କେମିତି ପ୍ରସ୍ତୁତ କରିବା ପାଇଁ କଥାକୁ କେମିତି ପ୍ରସ୍ତୁତ କରିବାକୁ ପଡ଼ିବ ସେଇ ତ ମଧ୍ୟ ସେ ଜାଣନ୍ତି, ସବୁକିଛି ସେ ଜାଣନ୍ତି। ହଁ, କଥା କହିବାରେ ବିଭିନ୍ନ ପ୍ରକାର ରହିଛି, ଢଙ୍ଗ ରହିଛି। ଯେତେବେଳେ ଭଗବତ ଗୀତାରେ କହୁଛନ୍ତି, ସଞ୍ଜୟ କହୁଛନ୍ତି ଭଗବାନଙ୍କ କଥା ଶୁଣିକିରି ସେ ଦୁଇଥର କହିଲେ ମୁଁ ବହୁତ ଆନନ୍ଦିତ ହେଇଯାଉଛି, ଦୁଇଥର ଲାଷ୍ଟକୁ କହିଲେ ସେଇଟା। ହଁ, ବାସୁଦେବସ୍ୟ ଏଇସବୁ ଶୁଣି କ'ଣ ଇଏ ବହୁତ ଆନନ୍ଦିତ ମୁଁ ସବୁ ଏ ଦୁଇଟି ଶ୍ଲୋକ କହିଛନ୍ତି ସେଇଟା। ଭଗବାନଙ୍କ କଥା ମଧୁର ଗିରା, ବହୁତ ମଧୁର ବଚନ ଭଗବାନଙ୍କର। ଏବଂ ଭଗବାନଙ୍କର ବଚନକୁ ଅନ୍ୟମାନଙ୍କ କଥା କ'ଣ କହିବା, ଭଗବାନଙ୍କର ଯେ ଜ୍ଞାନ ଶକ୍ତିର ଅବତାର ସନାତନ ସନକ ସନାତନ ସନନ୍ଦନ ସନନ୍ତ କୁମାର ଚାରି କୁମାର ମଧ୍ୟ ବୁଝିପାରୁନଥିଲେ। ତୃତୀୟ ସ୍କନ୍ଧରେ ଭଗବାନ ଯେଉଁ ଶୁକରଦେବଙ୍କର ବରାହଦେବଙ୍କ ଆବିର୍ଭାବ ଉପଲକ୍ଷେ ଭଗବାନ ଯେଉଁ ସବୁ କଥା କହିଥିଲେ ସେଥିରେ ସବୁ ବର୍ଣ୍ଣନା କରାଯାଇଛି। ଭଗବାନଙ୍କ ଜ୍ଞାନ ଶକ୍ତିର ଅବତାର ସେ ମଧ୍ୟ ବୁଝିପାରିଲେ ନାହିଁ ଭଗବାନ କଥାକୁ, କିଏ ବୁଝିବ ଭଗବାନ କଥା? ତେଣୁ ଯାହା ହଉ ଗୋପୀମାନେ ଏଇଭଳି ଭାବରେ ଶୁଣି ସୁପେଶଳା, ସୁପେଶଳାର ଅର୍ଥ ହେଉଛି ଅତି ମନୋହରା। ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଯେଉଁ କି ଅତି ମନୋହର, ମନକୁ ଆହରଣ କରିନ ଭଗବାନ କଥା ଯେଉଁମାନେ ଶୁଣିବେ। ଯେତେବେଳେ ଭଗବାନ କହିଲେ ଭଗବତ ଗୀତାର ଜ୍ଞାନ ଦେଲେ, ଅର୍ଜୁନ ପ୍ରଥମେ ତାଙ୍କର ଠିଆ ହେବା ପାଇଁ ଶକ୍ତି ନଥିଲା, ଠିଆ ହେବା ପାଇଁ ଶକ୍ତି ନଥିଲା, ଗାଣ୍ଡିବ କ'ଣ ଧାରଣ କରିବେ, ଗାଣ୍ଡିବ ହାତକୁ ଖସି ପଡ଼ିଥିଲା। କିନ୍ତୁ ଭଗବାନ ଏଭଳି ଭାବରେ କଥା କହିଲେ, ଶୁଣିଲା ପରେ ଭଗବାନ ଆଉ କହିଲେ ନାହିଁ ତୁମେ ଯୁଦ୍ଧ କର ବୋଲି। ଅର୍ଜୁନ ଠିଆ ହେଇ ପଡ଼ିଲେ, କହିଲେ ପ୍ରଭୁ କରିଷ୍ୟେ ବଚନମ ତବ, ଆପଣଙ୍କର ବଚନକୁ ମୁଁ କାର୍ଯ୍ୟକାରୀ କରିବି। ଏଇଭଳି ଭାବରେ ଭଗବାନ କ'ଣ ନ କରିପାରିବେ, ତାଙ୍କର କଥାରେ ଅମୃତ ରହିଛି। ତେଣୁ ସୁପେଶଳା କହିଲେ ଅତି ମନୋହରା, ଅତ୍ୟନ୍ତ ମନକୁ ହରଣ କରିନ ଭଗବାନ କଥା, ଅତି ମନୋହରା। ଏବଂ ଜହରୁ ବିରଜଂ ତାପଂ, ଭଗବାନଙ୍କ ବିରହରେ ଯେଉଁ ତାପ ତାଙ୍କର ହୃଦୟରେ ଶରୀରରେ ଜାତ ହେଇଥିଲା ବା ମନରେ ଜାତ ହେଇଥିଲା, ସେ ତାପ ଚାଲିଗଲା। ଜହୁ ବିରହଜଂ ତାପଂ ତଦଙ୍ଗୋପଚିତାଶିଷ, ଭଗବାନଙ୍କର ଅଙ୍ଗ ସ୍ପର୍ଶ କରିକିରି ତସ୍ୟା ଅଙ୍ଗସ୍ପର୍ଶାଦିନା ଉପଚିତା ମାନେ ପୂର୍ଣ୍ଣ ଆଶିଷ କାମ ଯାସାଙ୍ଗା, ତାଙ୍କର ପୂର୍ଣ୍ଣ କାମ ହେଇଗଲେ, ତାଙ୍କର କାମନା ସବୁ ପୂର୍ଣ୍ଣ ହେଇଗଲା। ଭଗବାନଙ୍କର ଉପସ୍ଥିତିରେ ଭଗବାନଙ୍କର ଯେଉଁଭଳି ଭାବରେ ଶରୀର ମାଧ୍ୟମରେ ବପୁ ସଙ୍ଗ ଯେଉଁମାନେ କରୁଥିଲେ, କିନ୍ତୁ ସେ ଦର୍ଶନ କଲେ ଯେ ପୂର୍ଣ୍ଣ ଭାବରେ ଦର୍ଶନ କଲେନି, କିଛି ଆଂଶିକ, ଭଗବାନ ଯେତିକି ଚାହିଁଲେ ସେମାନେ ସେତିକି ଦେଖିଲେ, ସବୁ ଦେଖିପାରିଲେ ନାହିଁ, ଦେଖିବା ପାଇଁ ସମସ୍ତ ଯୋଗ୍ୟତା ନାହିଁ ସେସବୁ। ସ୍ତ୍ରୀ ରତ୍ନୈ ଅନ୍ୱିତ ପ୍ରୀତୈ, ସ୍ତ୍ରୀ ରତ୍ନୀ ବୋଲି କୁହାଯାଉଛି। ଯଦିଓ ଏମାନେ ତାଙ୍କ ସହିତ ବିବାହ କରିନାହାନ୍ତି, କିନ୍ତୁ ଏ ହେଉଛି ଭଗବାନଙ୍କ ସେମାନଙ୍କ ନିତ୍ୟ ପତ୍ନୀ। ଗୋଲୋକ ଧାମରୁ ସେମାନେ ଆସିଛନ୍ତି, ଏ ପରକୀୟା ଭାବକୁ ଆସ୍ୱାଦନ କରିବା ପାଇଁ ଆସିଛନ୍ତି, କିନ୍ତୁ ପ୍ରକୃତ ତାଙ୍କର ସେମାନେ ଆନନ୍ଦ ଚିନ୍ମୟ ରସା ପ୍ରତିଭାବିତା ବି, ତାଙ୍କର ଶକ୍ତି ସେମାନେ ରାଧାରାଣୀଙ୍କର ବିସ୍ତାର ଏମାନେ ସବୁ। ତେଣୁ ସ୍ତ୍ରୀ ରତ୍ନୈ ଅନ୍ୱିତ ପ୍ରୀତୈ, ବହୁତ ପ୍ରୀତ ହେଇଗଲେ, ଆନନ୍ଦିତ ହେଇଗଲେ ସେମାନେ ସମସ୍ତେ। ଅନ୍ୟନ୍ୟା ବଦ୍ଧଭାବ ବି, ଆଲିଙ୍ଗନ ଇତ୍ୟାଦି କରିକି, ଆଲିଙ୍ଗନ ଚୁମ୍ବନ ଇତ୍ୟାଦି କରି ସେଇଭଳି ଭାବରେ ତାଙ୍କର ଏଇ ରାସଲୀଳା ଆରମ୍ଭ ହେଲା। ନୃତ୍ୟ ଗୀତ ଚୁମ୍ବନା ଆଲିଙ୍ଗନାଦିନାଂ ରସାନାଂ ସମୂହ ରାସ। ରାସର ଅର୍ଥ ହେଉଛି ଏଇଟା। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ନୃତ୍ୟ ଗୀତ ଚୁମ୍ବନ ଆଲିଙ୍ଗନ ଆଦିନାଂ, ଆଦିନା ମାନେ ଆହୁରି ବହୁତ କଥା ରହିଛି। ଏଇସବୁ ଯେଉଁ ରସ ରହିଛି, ଏ ରସର ସମୂହକୁ ରାସ ବୋଲି କୁହାଯାଏ। ରାସର ଅର୍ଥ ହେଉଛି ଏଇଟା। ନୃତ୍ୟ ଗୀତ ଚୁମ୍ବନ ଆଲିଙ୍ଗନାଦିନା ରସାନାଂ ସମୂହ ରାସ। ତେଣୁ ରାସଲୀଳା ପୁଣି ଆରମ୍ଭ ହେଲା। ତନ୍ମୟୀ ଯାହା କ୍ରୀଡ଼ା ତାଙ୍କ ଅନୁବ୍ରତେଇ, ଭଗବାନ ସମସ୍ତଙ୍କ ବର୍ତ୍ତମାନ ଆନନ୍ଦରେ ଏଇ ମିଳନର ସ୍ୱାଦ ସେମାନେ ପ୍ରାପ୍ତ ହେଉଛନ୍ତି, ମିଳନର ଆନନ୍ଦ ପ୍ରାପ୍ତ ହେଉଛନ୍ତି। ଅନୁବ୍ରତେଇ ଯେଉଁ ବିରହ ହେଇଯାଇଥିଲା, ବିରହଟା ସେମାନେ ଚାହୁଁନଥିଲେ, କିନ୍ତୁ ଭଗବାନ ବିରହ ଦେଇଥିଲେ ତାଙ୍କୁ, ବର୍ତ୍ତମାନ ମିଳନ ପ୍ରଦାନ କଲେ। ତଦାନୀଂ ପରସ୍ପର ଐକ୍ୟମତ୍ୟେନ ସ୍ୱାନୁକୂଳେଇ, ଅନୁକୂଳ ଭାବରେ ବର୍ତ୍ତମାନ ରାସ ନୃତ୍ୟ ଚାଲିଛନ୍ତି। ଆମର ସମୟ ହେଇଗଲା, ଖାଲି ତୃତୀୟ ଶ୍ଲୋକଟି ପାଠ କରି ଆମେ କଥା ବିଶ୍ରାମ ଦେବା, ଆସନ୍ତାକାଲି ଏଇଟା କହିବା। ଏ ରାସୋତ୍ସବ ଯେଉଁ ଆରମ୍ଭ ହୋଇଛି କିଭଳି ଭାବରେ ନା, ରାସୋତ୍ସବ ସମ୍ପ୍ରବୃତ୍ତ ଗୋପୀ ମଣ୍ଡଳ ମଣ୍ଡିତ ଯୋଗେଶ୍ୱରେଣ କୃଷ୍ଣେନ ତାସାଂ ମଧ୍ୟେ ଦ୍ୱୟ ଦ୍ୱୟ ପ୍ରବିଷ୍ଟେନ ଗୃହୀତାନାଂ କଣ୍ଠେ ସ୍ୱନିକଟଂ ସ୍ତ୍ରିୟଃ ଜଂ ମନ୍ୟେ ରଣଭସ୍ତା ବିମାନ ଶତସଙ୍କୁଳಂ ଦିବୌକସାଂ ସଦାରଣା ମୌତ୍ସୁକ୍ୟା ଅପହୃତାତ୍ମନାಂ। ଶହ ଶହ ବିମାନ ଆସି ପହଞ୍ଚିଗଲା ଆକାଶରେ ଏବଂ ଭଗବାନ ଏବେ ରାସ ନୃତ୍ୟ ଚାଲିଛନ୍ତି। ତେଣୁ ଏଇ ରାସ ନୃତ୍ୟ ଚାଲୁଥିବା ସମୟରେ ଆମେ କଥାକୁ ବିଶ୍ରାମ ଦେବା, ଆସନ୍ତାକାଲି ଆଲୋଚନା କରିବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି ସମବେତ ଗୌର ଭକ୍ତବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ। ବହି ନେବେ, ପଢ଼ିବେ, ପାଠ କରିବେ।